ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି ଏବଂ ଆପଣ ଯଦି ଆମିଷ ପ୍ରେମୀ ହେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଆଖି କେବଳ ଆମିଷ ହିଁ ଖୋଜିବ। ତାହା ଚିକେନ ପକୋଡ଼ା ହେଇପାରୁ, ଚିକେନ ଲଲିପପ୍ ହେଇପାରୁ ଅଥବା ପତ୍ରପୋଡ଼ା ମାଛ ଆଇଟମ୍ ହେଇପାରୁ। ତେବେ ଆପଣ ଯଦି ଆସୁଛନ୍ତି ବାଲିଯାତ୍ରା, ଦେଖିବେ ଏଭଳି ଅନେକ ଗୁଡ଼ିଏ ଷ୍ଟଲ୍ ଅଛି ଯେଉଁଠି ଆମିଷର ବହୁତ ଭଲ କ୍ୱାଲିଟିର ଜିନିଷ କରୁଛନ୍ତି। ଆମିଷ ଟିକେ ଖାଇବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ଲାଗିବା ଲାଗିଛି। ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ପ୍ରକାର ଆମିଷ ଷ୍ଟଲ୍, ଯେଉଁମାନେ କି ଆମିଷ ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଆଜି ଆସିକି ଏଠି ବସିଛନ୍ତି ଏବଂ ଭରପୁର ଆମିଷର ମଧ୍ୟ ମଜା ନେଉଛନ୍ତି। ଆମେ ଯଦି କହିବା, ବାଲିଯାତ୍ରାରେ ପୁରା ଧୂଆଁଧାର ଆମିଷର ଭିଡ଼ ଦେଖିବା ପାଇଁ ମିଳିଛି। ଦେଖନ୍ତୁ ସିଧାସଳଖ ଭାବରେ କିଭଳି ଭାବରେ ତିଆରି ଚାଲିଛି ପୁରା ଆମିଷର ରେସିପି ଏବଂ ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି। ଆସନ୍ତୁ ପଚାରି ବୁଝିବା କି କିଭଳି ଭାବରେ ଆମିଷ, ଯେହେତୁ ପ୍ରଥମେ ସଂକ୍ରାନ୍ତି ମଧ୍ୟ ପଡ଼ିଥିଲା ଏବଂ ବାରି ଗୋଟେ ଦିଟା ପଡ଼ିଛି, କେମିତି କ'ଣ ସେମାନଙ୍କର ବେପାର ଅଛି ଏବଂ ଲୋକମାନେ କେତେ ଟାଣି ହେଇକି ଆସୁଛନ୍ତି ଏଇଭଳି ସବୁ ଆମିଷ ରେସିପି ଖାଇବା ପାଇଁ।
ଖାଇବା ମୋର ଟିକେ ଦେଶୀ ଆଇଟମ୍ ସବୁ ରହୁଛି, ଯେମିତିକି ଫିସ୍ ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା, ସେଠି ଡିସପ୍ଲେ ହେଇଛି ଆମର ବାମ୍ବୁ ଚିକେନ, ଏଇସବୁ ଆଇଟମ୍ ରହୁଛି ଦେଶୀ ଜିନିଷ ଉପରେ।
କଣ ରେଟ୍ ରହୁଛି?
ରେଟ୍ ଆମର ରହୁଛି ଫିସ୍ ପତ୍ରପୋଡ଼ା 150 ଟଙ୍କା ରହୁଛି, ଚିକେନ ପତ୍ରପୋଡ଼ା 150 ଟଙ୍କା, ବାମ୍ବୁ ଚିକେନଟା ରହୁଛି ହାଫ୍ଟା 200 ଟଙ୍କା, ଫୁଲଟା ରହୁଛି 350 ଟଙ୍କା।
ଲୋକ କେମିତି କଣ ଆସିବ? 4 ଦିନ ଗଲାଣି, କେମିତି କଣ ବେପାର ହଉଛି? ଆଗକୁ କେମିତି କଣ ଆଶା ଅଛି?
ଏବେ ଟିକେ ଫାଷ୍ଟ ତ ସଂକ୍ରାନ୍ତି ପୂର୍ଣ୍ଣିମା ଥିଲା, ଟିକେ ଡାଉନ୍ ଥିଲା। ଏବେ କାଲି ଆଜି ବହୁତ ଭଲ ବେପାର ଚାଲିଛି।
ଆପଣ ହାଇଜେନିକ ଉପରେ କେମିତି ଦୃଷ୍ଟି ଦଉଛନ୍ତି?
ହାଇଜେନିକ ପୁରା କମ୍ପ୍ଲିଟ୍ ହାଇଜେନିକ ସାର୍। ଟୋଟାଲ ପିଲା ଯେତିକି ଆପଣ ସବୁ ଦେଖିପାରୁଥିବେ, ସବୁ ମାସ୍କ ଟୋପି ସମସ୍ତେ ରହୁଛି। ଖାଇବା ଉପରେ ଦେଖିବେ ଆପଣଙ୍କ ଡଷ୍ଟବିନ୍ ଠୁ ଆରମ୍ଭ କରି ସବୁ ଏ ଟୁ ଜେଡ୍ ସବୁ କ୍ଲିନ୍ ରହୁଛି।
ଅନେକ ଷ୍ଟଲ୍ ଆମେ ଦେଖୁଛୁ ଯୋଉଠିକି ସିଏମସି ବାଲା, ହେଲ୍ଥ ବାଲା ଆସିକି ଫୋପାଡୁଛନ୍ତି, ବାସି ପଚରା ମାଂସ ଦଉଛନ୍ତି।
ଆମର ଟୋଟାଲ ଏପଟେ ପାଇବେନି। ଆମର ତ ରହିଲେ ମାଲ ସିନା ଆପଣ ସେମିତି ଫୋପାଡ଼ି, ଆମର ମାଲ ରାତିରେ ରହିଯାଏ ନାହିଁ। ବାମ୍ବୁ ଚିକେନ ସରିଲା, ବର୍ତ୍ତମାନ ଟାଇମ୍ ହେଇଛି ମତେ 8ଟା ବି ହେଇନି, ବାମ୍ବୁ ଚିକେନ ସରିଲାଣି ଆମର।
କେମିତି କଣ ଆଶା ଅଛି? ଆଉ 4 ଦିନ ଅଛି, ବେପାର ହବ?
100% ଭଲ ହିଁ ହବ।
ବାଲିଯାତ୍ରାରେ ଆଜ୍ଞା ନମସ୍କାର ନାଁରେ ଗୋଟେ ଫାଷ୍ଟଫୁଡ ଷ୍ଟୋରଟେ ଖୋଲିଛୁ। ଫାଷ୍ଟ ଆମେ ହାଇଜେନିକ୍ ମେଣ୍ଟେନ୍ କରୁଛୁ ଆଉ କେମିତି ଭଲ କ୍ୱାଲିଟି ଲୋକଙ୍କୁ ସର୍ଭ ହବ, କମ୍ ପ୍ରାଇସରେ ଭଲ କ୍ୱାଲିଟି ଫୁଡ ସର୍ଭ କରିବା।
କେତେ ଜଣ ସାଙ୍ଗ ଅଛ?
ଆମେ ତିନି ଜଣ ସାଙ୍ଗ ମିଶିକି କରୁଛୁ।
କଣ କଣ
ଆଉ ମକଟେଲ ହଉଛି, ଫାଷ୍ଟଫୁଡରେ ବିରିୟାନୀ ହଉଛି, ରୋଲ ହଉଛି, ଚାଉମିନ, ଚାଟ୍, ସବୁ ପ୍ରକାର ଫାଷ୍ଟଫୁଡ ଆଇଟମ ସହିତ ଆଡ୍ କରୁଛୁ।
କେତେ କଣ ରେଟ୍ ରଖୁଛ?
ରେଟ୍ ଚାଟ୍ ରେଟ୍ ଅଛି 50 ରୁପିଜ୍, ଆଉ ଆମର ମକଟେଲ 50 ରୁପିଜ୍, ଆଉ ବିରିୟାନୀ 100, 120 ଆସୁଛି, ଭେଜ ନନ୍ ଭେଜ ଏମିତି ତ।
ବାଲିଯାତ୍ରାରେ ସାଧାରଣତଃ ପଚା ସଢା ଖାଦ୍ୟ ଦିଅନ୍ତି, ବାସି ଖାଦ୍ୟ ଦିଅନ୍ତି, କିନ୍ତୁ କଣ କରୁଛନ୍ତି?
ନା, ଆମେ ସବୁ କ୍ୱାଲିଟି ମେଣ୍ଟେନ୍ କରୁଛୁ। କମ୍ ପଛେ କରୁଛୁ, କ୍ୱାଲିଟି ହିଁ ମେଣ୍ଟେନ୍ କରୁଛୁ। ଆମର ଲୋକଙ୍କୁ କେମିତି ଭଲରେ ଖାଇବାଟା ଦେବୁ, କ୍ୱାଲିଟି ହିଁ ମେଣ୍ଟେନ୍ କରିବୁ।
ଆଇଁଷ ପ୍ରତି ଲୋକ କେମିତି କଣ ଆପ୍ରିସିଏଟ୍ କରୁଛନ୍ତି?
ଆଇଁଷ କ୍ୱାଲିଟି ତ ଭଲ ଅଛି, ଲୋକଙ୍କ ରେଟିଂ ବି ଭଲ ଅଛି। ଲୋକଙ୍କ ଖୁସିରେ ଆମେ ଖୁସି ହେବା।
ବାଲିଯାତ୍ରା 4 ଦିନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ବେପାର କେମିତି କଣ ହେଇଛି?
ବେପାର ତ ଆମର ଠିକ ଠାକ ହେଇଛି, ଆମ ଆଶାଠୁ ଅଧିକ ବେପାର ହଉଛି, ଆମେ ବହୁତ ଖୁସି ଅଛୁ।
ଯୋଉ ଷ୍ଟଲ୍ ନେଇଛ, ଜାଗା ଭଡା କେତେ ପଡୁଛି?
ଜାଗା ଭଡାଟା ସାର୍ ଟିକେ ଅଧିକ ପଡିଗଲା ଏଇ ବର୍ଷ, ମାନେ ବହୁତ ଅଧିକ ପଡିଗଲା, ଏକ୍ସପେକ୍ଟେସନ ବାହାରେ।
ପ୍ରଶାସନକୁ ନିବେଦନ କରିବ ଆଗାମୀ ବର୍ଷକୁ ଜାଗା ଭଡା ଟିକେ କମେଇବା।
ନାଇଁ, ଯାହା ବି ହେଲେ ଜାଗା ଭଡା କରିବା କଥା, କାରଣ ଏଇଭଳିଆ ଷ୍ଟୁଡେଣ୍ଟ ଆମ ପାଇଁ ପଇସା ନାହିଁ, ଏକାଠି କରି ଗୋଟେ ନୂଆ ତିଆରି କଲା ବେଳକୁ ଯାହା ବି ହେଲେ କଷ୍ଟ ହବ। ତ ଜାଗା ରେଟଟା କମିଲେ ଆମେ ଟିକେ ଖୁସି ହବୁ।
ବାଲିଯାତ୍ରା ତ ମୁଁ ଛୁଆବେଳୁ ହିଁ ଆସୁଛି ଆଉ ଏ ବର୍ଷ ବି ବହୁତ ଭଲ ଲାଗୁଛି।
ଆପଣ କ'ଣ ଖାଇବା ପାଇଁ ଭଲ ପାଆନ୍ତି, ଭେଜ୍ ନା ନନଭେଜ୍?
ମୁଁ ତ ମୋର ନନଭେଜ୍ ମୋର ଫେଭରେଟ୍।
କ'ଣ କ'ଣ ପସନ୍ଦ ଆପଣଙ୍କ ନନଭେଜ୍?
ନନଭେଜ୍ରେ ମୋର ସବୁ ହିଁ ଫେଭରେଟ୍। ମୋର ଚିକେନ୍ ଆଉ ସ୍ପେଶାଲି ଚିକେନ୍ ହିଁ ମୋର ବହୁତ ଫେଭରେଟ୍।
ବାଲିଯାତ୍ରା ଯେତେବେଳେ ଆସିଲେ, ଫାଷ୍ଟ ଭାବିଲେ କି କୋଉଠି ଗୋଟେ ଭଲ ନନଭେଜ୍ ହଉଥିବ, ଖାଇବି?
ଡେଫିନେଟଲି, ଯେହେତୁ ମୋର ଫେଭରେଟ୍ ନନଭେଜ୍, ତ ମୁଁ ଭାବିଥିଲି ମୁଁ ଆସିଲେ ନିଶ୍ଚୟ ନନଭେଜ୍ ତ କୋଉଠି ନା କୋଉଠି ଟ୍ରାଏ କରିବି।
କ'ଣ କ'ଣ ଟ୍ରାଏ କଲେ?
ମୁଁ ନନଭେଜ୍ରେ ମୁଁ ଟ୍ରାଏ କରିଛି ବିରିୟାନୀ ଆଉ ଏଗ୍ ରୋଲ୍ ଆଉ ଚୌମିନ, ଚିକେନ୍ ଚୌମିନ ମୁଁ ସବୁ ଟ୍ରାଏ କରିଛି।
କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି?
ମୁଁ କହିବାକୁ ଏଇଆ ଚାହିଁବି ଯେ ଯେଉଁମାନେ ବି ଆସୁଛନ୍ତି ବାଲିଯାତ୍ରାକୁ, ସେମାନେ ତାଙ୍କର ଫେଭରେଟ୍ ଫୁଡ଼୍ ଯେଉଁଟା ବି ଅଛି, ସେମାନେ ଟ୍ରାଏ ଡେଫିନେଟଲି କରିବେ। ଆଉ ଏଇ ଜିନିଷର ବି ଧ୍ୟାନ ରଖିବେ ଯେ ଯେଉଁଠି ବେଶୀ ଟିକେ ହାଇଜିନ୍କୁ ମେଣ୍ଟେନ୍ କରୁଛନ୍ତି, ସେଇ ଜାଗାକୁ ହିଁ ଆସିକି ପ୍ରିଫର୍ କରିବେ ଖାଇବା ପାଇଁକି।
ନିଶ୍ଚିତ ଭାବରେ ଆପଣଙ୍କୁ ଯେମିତି କହୁଥିଲି କି ଯେଉଁମାନେ ଦୋକାନୀ ଭାଇ ଥିଲେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ଦର୍ଶକ ଆସିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ଆମିଷ ଖାଇବା ପାଇଁ ଭଲ ପାଆନ୍ତି। ଇଏ ହେଉଛି ବାଲିଯାତ୍ରାର ମାହୋଲ, ଯେଉଁଠିକି ସେମାନେ ଦେଖନ୍ତୁ ସାଙ୍ଗମାନେ ଏକାଠି ବସିଛନ୍ତି, ପୁରା ଭରପୁର ମଜା ନେଉଛନ୍ତି ବାଲିଯାତ୍ରାର। ଏବଂ ଆଉ କିଛି ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ଆସି ତାଙ୍କ ପାଖରେ ରେସିପି ପହଞ୍ଚିବ ଏବଂ ସେମାନେ ତାର ଭରପୁର ମଜା ନେବେ। ଆଶା କରୁଛୁ ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ଆମିଷ ଷ୍ଟଲକୁ ଆସନ୍ତୁ, ଭରପୁର ଚିକେନ ମଟନର ମଜା ନିଅନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।